ମୋ ସରକାର ସମୟରେ ଛପର ଉପରେ ପଡ଼ିଛି ପାଲ, ଆଉ ଘରର ଚାରିପଟ ଖୋଲାମେଲା। ପରିବାରର ଜୀବନ ବିତୁଛି ଖରା, କାକର, ବର୍ଷା, ଶୀତରେ। ପରିବାରର ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ହାତରେ ଧରିଛନ୍ତି ଫନି ସହାୟତା ରାଶି ଆଦେଶ, ହେଲେ ମିଳିଲାନି ଟଙ୍କାଟିଏ ବି ସହାୟତା ରାଶି। ଆଉ ଏହି ଭଙ୍ଗା ଦଦରା ଘରେ ରାତିରେ ଦୁଇ କୋମଳମତୀ ଶିଶୁଙ୍କୁ ଧରି ସରୀସୃପ ଭୟରେ ରାତି ରାତି ଅନିଦ୍ରା ହୋଇ ବସୁଛନ୍ତି ବାପା ମା। ଫନି ବାତ୍ୟାକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ ମିଳିଲା ନାହିଁ ଟଙ୍କାଟିଏ ବି ଫନି ସହାୟତା ରାଶି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ରାଣୀପଡ଼ା ଗାଁରେ। ଏ ଗାଁର ଇନ୍ଦ୍ରମଣି ଓଝାଙ୍କ ଚାଳ ଛପର ଘରଟି ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ପରେ ତଦନ୍ତ ହୋଇ ଘରଭଙ୍ଗା ସମ୍ପୂର୍ଣ୍ଣ ସହାୟତା ରାଶି ଅର୍ଥାତ୍ 95,100 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟିଏ ବି ମିଳିନାହିଁ। ଏପଟେ ଫନି ସହାୟତା ରାଶି ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ମିଳୁନାହିଁ ଟଙ୍କା ଓ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ଅପେକ୍ଷା କରି ହତାଶ ହୋଇ ପଡ଼ି ରହିଛନ୍ତି। ଆଉ ଏହି ବ୍ଲକରେ ଫନି ସହାୟତା ରାଶି ଅନେକ କୋଠାଘର ଥିଲାବାଲାଙ୍କୁ ଫୁଲ୍ ଡ୍ୟାମେଜ୍ ଘର ଦେଖାଇ ସମ୍ପୂର୍ଣ୍ଣ ଫନି ସହାୟତା ରାଶି ଅର୍ଥାତ୍ 95,100 ଟଙ୍କା ଦିଆଯାଇଥିବା ଅନେକ ନଜିର ଥିବାବେଳେ ଇନ୍ଦ୍ରମଣିଙ୍କ ପାଇଁ ଏହା ସତେ ଯେପରି ସାତ ସପନ ପାଲଟିଛି। ଆଉ ମଧ୍ୟ ଏହି ଗାଁରେ ସେହିପରି ଜଣେ ଭୂମିହୀନ ହିତାଧିକାରୀ ସରକାରୀ ସାହାଯ୍ୟ ନ ପାଇ ଘର ଉପରେ ପାଲ ପକାଇ ରହୁଛନ୍ତି। ଆଉ ସିଏ ବି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ଶୁଣୁନାହାନ୍ତି କେହି ତାଙ୍କ ଦୁଃଖ। ଏଠି ତେଲିଆ ମୁଣ୍ଡରେ ତେଲ ନୀତିରେ ଚାଲିଛି ସରକାରୀ ପ୍ରୋତ୍ସାହନ। ଆଉ ପ୍ରକୃତ ଗରିବ ହିତାଧିକାରୀଙ୍କ ପାଇଁ ଏହିସବୁ ସରକାରୀ ଯୋଜନା ସତେ ଯେମିତି ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏସବୁ ସରକାରୀ ଯୋଜନା କ'ଣ ଇନ୍ଦ୍ରମଣି ଓ ରେବତୀଙ୍କ ପାଇଁ ନାହିଁ? ଏ ବାବଦରେ ଆମେ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ରୋକଠୋକ ମନା କରିଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।